କ୍ଷମତାର ଅପବ୍ୟବହାର ହେତୁ ସରପଞ୍ଚ ନିଲମ୍ବିତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସଦର ନିଜିଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ନିରୁପମା ବୋଷ ତାଙ୍କ କ୍ଷମତାର ଅପବ୍ୟବହାର କରିଥିବାରୁ ଗତକାଲି ପଞ୍ଚାୟତ ରାଜ ବିଭାଗ ତରଫରୁ ତାଙ୍କୁ ନିଲମ୍ବିତ କରିବା ସହିତ ସ୍ଥାନୀୟ ନାୟବ ସରପଞ୍ଚ ଗୁଣନିଧି ଦ୍ୱିବେଦୀଙ୍କୁ ପଞ୍ଚାୟତ ସରପଞ୍ଚର କାର୍ଯ୍ୟଭାର ଦାୟିତ୍ୱ ଦିଆଯାଇଛି। କରୋନା ଭାଇରସର ନିୟମକୁ ସମ୍ମାନ ଦେଇ ନିଜଗଡ଼ ଗ୍ରାମ ପଞ୍ଚାୟତର ସକ୍ରିୟ ବିଜୁ ଜନତା ଦଳର କର୍ମୀମାନେ ଓ ନିଜଗଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଦିଲୀପ କୁମାର ଉଦ୍ବଲ ସମ ଦୂରତା ବଜାୟ ରଖି ନୂତନ ସରପଞ୍ଚଙ୍କୁ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ପାଛୋଟି ଆଣି ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ।
ମୁଁ ନିଜଗଡ଼ ପଞ୍ଚାୟତର ଆଜି ଦାୟିତ୍ୱ ନେଲା ପରେ ମୁଁ ସବୁ ଲୋକଙ୍କ ସହିତ, ମୋର ୱାର୍ଡ଼ ମେମ୍ବର, ତାପରେ ଆମର ସମିତି ସଭ୍ୟ, ପାଲଲହଡ଼ାର MLA ଆଉ ପାଲଲହଡ଼ା ଜନସାଧାରଣଙ୍କୁ ସମସ୍ତଙ୍କୁ ନେଇକରି ଆଉ ଉନ୍ନତି କାମ ଆଗକୁ ନେବାକୁ ଚାହୁଁଛି। ଆଉ ଯେମିତା ମାନେ ଅତୀତରେ ଯେମିତି ସବୁ ହେଇଥିଲା, ସେମିତି ହେବନି କୌଣସି ଜିନିଷ। ଆଉ ମୁଁ ଥିବା ଯେତିକି ମୋର ପାରୁ ପର୍ଯ୍ୟନ୍ତ ପଞ୍ଚାୟତ ଯେତିକି ହେଇପାରୁ, ମୁଁ ସେମିତି ସେତିକି କାମ ଆଗକୁ ବଢ଼େଇ ଚାଲିବି।
ସେଥିରେ ଆପଣଙ୍କର ବିକାଶର କିଛି ଗୋଟେ ଆଶା ରଖିଥିବେ ମନ ଭିତରେ ଯେ ମୁଁ ଏଇ ବିଷୟରେ ବିକାଶ କରିବି?
ହଁ, ମୁଁ ମନରେ ମୋର ଅଛି, ମୁଁ ଯେତେବେଳେ ୱାର୍ଡ଼ ମେମ୍ବରଟେ ହେଇଥିଲି, ସେତିକି ବେଳେ ଆଉ ମୁଁ ବି ମୋର ଗାଁ ଲୋକମାନଙ୍କୁ ବହୁତ ଆଶା ଦେଇଥିଲି। ସେଇଟା ମୁଁ କିଛି କରିପାରିନଥିଲି। ବର୍ତ୍ତମାନ ଯଦି ସରପଞ୍ଚରେ ମୁଁ ନେଉଛି, ଦାୟିତ୍ୱ ନେଉଛି, ତାପରେ କିଛି ସେ ଲୋକମାନଙ୍କର କରିବି, ତାପରେ ପାଲଲହଡ଼ା ଅଧିବାସୀରେ ସମସ୍ତେ କିଛି ବି କରିପାରିବି ବୋଲି ମୁଁ ଆଶା ବି ରଖିଛି।
ଦେଖନ୍ତୁ, ଆମର ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗର ଚିଠି ସଂଖ୍ୟା 14307, ଡେଟ୍ 11/9/2020 ଅନୁଯାୟୀ ଆମ ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 21ର ଉପଧାରା 2 ଅନୁଯାୟୀ ଆମର ନିଜଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ପଞ୍ଚାୟତରାଜ ବିଭାଗ ତରଫରୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି। ତାର ଧାରା ଅନୁଯାୟୀ ଆମର ନିଜଗଡ଼ ଗ୍ରାମ ପଞ୍ଚାୟତର ଯିଏ ନାୟବ ସରପଞ୍ଚ ଅଛନ୍ତି, ସେ ଆଜି ଦାୟିତ୍ୱ ନେବେ। ଯିଏ ସରକାରଙ୍କର ଏଇଟା ଗୋଟେ ମାନେ ଆଇନ, ଏ ଆଇନ ଅନୁଯାୟୀ ଯେତେବେଳେ ସରପଞ୍ଚ ନିଲମ୍ବିତ ହୁଅନ୍ତି, ସେତେବେଳେ ନାୟବ ସରପଞ୍ଚ ଦାୟିତ୍ୱ ନିଅନ୍ତି। ତେଣୁ ସେଇ ଆଇନ ଅନୁଯାୟୀ, ସେଇ ଧାରା ଅନୁଯାୟୀ ଆମର ଆଜି ନାୟବ ସରପଞ୍ଚ ନିଜଗଡ଼ ଗ୍ରାମ ପଞ୍ଚାୟତର ଦାୟିତ୍ୱ ନେବେ ସରପଞ୍ଚ ଭାବରେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସରକାର।
ସରପଞ୍ଚ ବିରୁଦ୍ଧରେ କ'ଣ କ'ଣ ଅଭିଯୋଗ ଲାଗିଛି?
ସରପଞ୍ଚଙ୍କ ବିରୁଦ୍ଧରେ କ'ଣ କ'ଣ ଅଭିଯୋଗ ଆସିଛି ମୁଁ ତ ଜାଣିନାହିଁ, କିନ୍ତୁ ରାଜ୍ୟ ସରକାର ତା ପୂର୍ବରୁ ବିଧିବଦ୍ଧ ଭାବେ ତଦନ୍ତ କରିଛନ୍ତି। କ'ଣ କ'ଣ ସବୁ ଧାରା ଲଗେଇଛନ୍ତି, ମୁଁ ଭିତର ଧାରା କିଛି ଜାଣିନାହିଁ। କିନ୍ତୁ ଯାହା ହେଲେ ବି ସେ ସରକାର କରିଛନ୍ତି ମାନେ ଯାହାହେଲେ କିଛି ଦେଖିକି କରିଥିବେ। ସରକାରଙ୍କ ଆଦେଶ ଅନୁଯାୟୀ, ଏ ଚିଠି ସଂଖ୍ୟା ଅନୁଯାୟୀ ସବୁ ହେଇଛି ଏବଂ ବର୍ତ୍ତମାନ ନିଜଗଡ଼ ଗ୍ରାମ ପଞ୍ଚାୟତରେ ଏଇକ୍ଷଣା ନାୟବ ସରପଞ୍ଚ ସରପଞ୍ଚ ଭାବେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଦାୟିତ୍ୱ ତୁଲେଇବେ।
ଆପଣ
ପାଲଲହଡ଼ାରୁ କୈଳାସ ଚନ୍ଦ୍ର ବଦଲିଙ୍କ ରିପୋର୍ଟ, ଏରିଆ ଖବର।